କ୍ରିକେଟ ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? କ୍ରିକେଟ ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? ଏହାର ଅପସନ୍ ଅଛି ଭାରତ, ଇଂଲଣ୍ଡ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ। ଏହାର ସଠିକ୍ ଉତ୍ତରଟି ହେଉଛି ଇଂଲଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଆନ୍ତର୍ଜାତୀୟ ଏକଦିବସୀୟ କ୍ରିକେଟ ମ୍ୟାଚରେ ଦ୍ୱିଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ? ଆନ୍ତର୍ଜାତୀୟ ଏକଦିବସୀୟ କ୍ରିକେଟ ମ୍ୟାଚରେ ଦ୍ୱିଶତକ ହାସଲ କରିଥିବା ପ୍ରଥମ ବ୍ୟାଟ୍ସମ୍ୟାନ୍ କିଏ? ଏହାର ଅପସନ୍ ଅଛି ବିରାଟ କୋହଲି, ରୋହିତ ଶର୍ମା, ସଚିନ ତେନ୍ଦୁଲକର, ଜୟସୂର୍ୟା। ଏହାର ସଠିକ୍ ଉତ୍ତରଟି ହେଉଛି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, ଆଇସିସିର ମୁଖ୍ୟାଳୟ କେଉଁଠାରେ ଅଛି? ଆଇସିସିର ମୁଖ୍ୟାଳୟ କେଉଁଠାରେ ଅଛି? ଏହାର ଅପସନ୍ ଅଛି ବ୍ୟାଙ୍କକ୍, ଟୋକିଓ, ଦୁବାଇ, ଅହମ୍ମଦାବାଦ। ଏହାର ସଠିକ୍ ଉତ୍ତରଟି ହେଉଛି ଦୁବାଇ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ବଲ୍ର ଓଜନ କେତେ ହୋଇଥାଏ? କ୍ରିକେଟ ବଲ୍ର ଓଜନ କେତେ ହୋଇଥାଏ? ଏହାର ଅପସନ୍ ଅଛି 100 ଗ୍ରାମରୁ 130 ଗ୍ରାମ, 150 ଗ୍ରାମରୁ 300 ଗ୍ରାମ, 159 ଗ୍ରାମରୁ 163 ଗ୍ରାମ, 200 ଗ୍ରାମରୁ 260 ଗ୍ରାମ। ଏହାର ସଠିକ୍ ଉତ୍ତରଟି ହେଉଛି 159 ଗ୍ରାମରୁ 163 ଗ୍ରାମ। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ପିଚ୍ର ଲମ୍ବ କେତେ ହୋଇଥାଏ? କ୍ରିକେଟ ପିଚ୍ର ଲମ୍ବ କେତେ ହୋଇଥାଏ? ଏହାର ଅପସନ୍ ଅଛି 18.6 ମିଟର, 20.10 ମିଟର, 20.30 ମିଟର, 20.12 ମିଟର। ଏହାର ସଠିକ୍ ଉତ୍ତରଟି ହେଉଛି 20.12 ମିଟର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରାଉଣ୍ଡକୁ ମକ୍କା ଅଫ୍ କ୍ରିକେଟ କୁହାଯାଏ? କେଉଁ ଗ୍ରାଉଣ୍ଡକୁ ମକ୍କା ଅଫ୍ କ୍ରିକେଟ କୁହାଯାଏ? ଏହାର ଅପସନ୍ ଅଛି ପୁନେ ground, Lord's ground, Narendra Modi ground, Cuttack ground. ଏହାର ସଠିକ୍ ଉତ୍ତରଟି ହେଉଛି ଲର୍ଡସ୍ ଗ୍ରାଉଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସର୍ବପ୍ରଥମେ ବିଶ୍ୱକପ୍ କେବେ ଜିତିଥିଲା? ଭାରତ ସର୍ବପ୍ରଥମେ ବିଶ୍ୱକପ୍ କେବେ ଜିତିଥିଲା? ଏହାର ଅପସନ୍ ଅଛି 1987, 2011, 1983, 2007। ଏହାର ସଠିକ୍ ଉତ୍ତରଟି ହେଉଛି 1983। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ କେବେ ଆରମ୍ଭ ହୋଇଥିଲା? ପ୍ରଥମ ଏକଦିବସୀୟ କ୍ରିକେଟ ବିଶ୍ୱକପ୍ କେବେ ଆରମ୍ଭ ହୋଇଥିଲା? ଏହାର ଅପସନ୍ ଅଛି 1960, 1975, 1983, 1970। ଏହାର ସଠିକ୍ ଉତ୍ତରଟି ହେଉଛି 1975। ପରବର୍ତ୍ତୀ ପ୍ରଶ୍ନ, 1983ର ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଉପରେ ଐତିହାସିକ ବିଜୟରେ ଭାରତର ରନ୍ ସ୍କୋର କେତେ ଥିଲା? 1983ର ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଉପରେ ଐତିହାସିକ ବିଜୟରେ ଭାରତର ରନ୍ ସ୍କୋର କେତେ ଥିଲା? ଏହାର ଅପସନ୍ ଅଛି 183 ରନ୍, 194 ରନ୍, 200 ରନ୍, 230 ରନ୍। ଏହାର ସଠିକ୍ ଉତ୍ତରଟି ହେଉଛି 183 ରନ୍। ପରବର୍ତ୍ତୀ ପ୍ରଶ୍ନ, 1975ରେ ଇଂଲଣ୍ଡରେ ହୋଇଥିବା ପ୍ରଥମ ବିଶ୍ୱକପ୍ରେ ଭାରତୀୟ ଦଳର କପ୍ତାନ କିଏ ଥିଲେ? 1975ରେ ଇଂଲଣ୍ଡରେ ହୋଇଥିବା ପ୍ରଥମ ବିଶ୍ୱକପ୍ରେ ଭାରତୀୟ ଦଳର କପ୍ତାନ କିଏ ଥିଲେ? ଏହାର ଅପସନ୍ ଅଛି ଶ୍ରୀନିବାସ ରାଘବନ ଭେଙ୍କଟ ରାଘବନ, ମହେନ୍ଦ୍ର ଅମରନାଥ, ସୁନୀଲ ଗାଭାସ୍କର, କପିଲ ଦେବ। ଏହାର ସଠିକ୍ ଉତ୍ତରଟି ହେଉଛି ଶ୍ରୀନିବାସ ରାଘବନ ଭେଙ୍କଟ ରାଘବନ। ନେକ୍ସଟ କ୍ୱେଶ୍ଚେନ୍, ଏପର୍ଯ୍ୟନ୍ତ ବିଶ୍ୱକପ୍ରେ କେଉଁ ଖେଳାଳି ସର୍ବାଧିକ ରନ୍ କରିଛନ୍ତି? ଏପର୍ଯ୍ୟନ୍ତ ବିଶ୍ୱକପ୍ରେ କେଉଁ ଖେଳାଳି ସର୍ବାଧିକ ରନ୍ କରିଛନ୍ତି? ଏହାର ଅପସନ୍ ଅଛି ସଚିନ ତେନ୍ଦୁଲକର, ଜୟସୂରିଆ, କାନେ ୱିଲିୟମସନ୍, ଗ୍ରେନ୍ ଚାପେଲି। ଏହାର ସଠିକ୍ ଉତ୍ତରଟି ହେଉଛି ସଚିନ ତେନ୍ଦୁଲକର। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ବିଶ୍ୱକପ୍ ମ୍ୟାଚ୍ର 60 ଓଭରକୁ 50 ଓଭର କରାଯାଇଥିଲା? କେଉଁ ବର୍ଷ ବିଶ୍ୱକପ୍ ମ୍ୟାଚ୍ର 60 ଓଭରକୁ 50 ଓଭର କରାଯାଇଥିଲା? ଏହାର ଅପସନ୍ ଅଛି 1991, 1994, 1987, 1998। ଏହାର ସଠିକ୍ ଉତ୍ତରଟି ହେଉଛି 1987। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱକପ୍ ମ୍ୟାଚ୍ରେ କେଉଁ ପାର୍ଟନରସିପ୍ ଦ୍ୱୟ ସର୍ବାଧିକ ରନ୍ କରିଛନ୍ତି? ଏପର୍ଯ୍ୟନ୍ତ ବିଶ୍ୱକପ୍ ମ୍ୟାଚ୍ରେ କେଉଁ ପାର୍ଟନରସିପ୍ ଦ୍ୱୟ ସର୍ବାଧିକ ରନ୍ କରିଛନ୍ତି? ଏହାର ଅପସନ୍ ଅଛି ସାଙ୍ଗାକାରା ଓ ଜୟସୂରିଆ, ସୌରଭ ଗାଙ୍ଗୁଲି ଓ ରାହୁଲ ଦ୍ରାବିଡ଼, ରସ୍ ଏଡବିଡ ଓ ଗାରି ଗିଲମର, ସଚିନ ତେନ୍ଦୁଲକର ଓ ୟୁବରାଜ ସିଂ। ଏହାର ସଠିକ୍ ଉତ୍ତରଟି ହେଉଛି ସୌରଭ ଗାଙ୍ଗୁଲି ଓ ରାହୁଲ ଦ୍ରାବିଡ଼। ଧନ୍ୟବାଦ।